ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ଆଜି କ'ଣ? ଆଜି ଗୋଟେ ଭୋଜି ଅଛି। ଆଜି ଆମ ଡୁଗୁଙ୍କ ଘରେ ଭୋଜି। ଆଜି ହେଉଛି ଆମ ଜେଜେଙ୍କ ଶ୍ରାଦ୍ଧ। ଡୁଗୁ, ଆଜି କ'ଣ? ଆଜି ଆମ ଡୁଗୁଙ୍କ ଘରେ ଭୋଜି ଅଛି। ଚାଲ ରୋଷେଇ କରିବା ଆଉ ଖାଇବା। ଚାଲ, ଆମର କ୍ଷୀରି ବସିଲାଣି। ହଁ, ବଡ଼ କି ଜାଇରେ ହବ, ମୁଗ ନା ହରଡ଼?
ଦୋକାନ ଯାଇ କଦଳୀ ପୁରିବୁ।
କଦଳୀ ଭଜା ହବ।
ହଁ, ନେ କଦଳୀ।
ହଁ, ସେଇଠି କଟା ହବ, ସେ ନେଇ ପକେଇଛି।
କଦଳୀ କଣ ହବ କହିଲୁ?
ଭଜା।
ଡାଲମା କଳା କରିଦବ।
ତାକୁ ପଡ଼ିବ।
ନା, ଡାଲମା କଖାରୁ।
ବାଇଗଣ।
ଏଇ ପରିବା ଆମର ସବୁ କଟା ହବ ଡାଲମା ପାଇଁ।
କଖାରୁ, ମାଟି ଆଳୁ ଆଇଛି।
ମାଟି ଆଳୁ 2 ପିସ୍।
ନା, ହବ ସବୁ ସାରୁ।
ଆମର ଆଜି ଶ୍ରାଦ୍ଧ। କ୍ଷୀରି ବସିଛି।
ପକେଇଦେବି।
ପକେଇଦେ, ହେଲେ ଗୋଳେଇବାକୁ ପଡ଼ିବ। ଜଣେ ଖାଲି ସେଠି ଗୋଳେଇବ। ସଉଦା ଆସିଗଲା।
କଣ୍ଟା ଟିକେ ଆଣିଗଲି।
ପତ୍ର ତମେ କାଟିବ, ଫେରେଇଦବ, କଣ ଅଛି?
ସେ ଅଧା ହେଲାଣି। କ'ଣ ଖିସମିସ୍, କାଜୁ ଖିସମିସ୍ ପଡ଼ିବ। ଏପଟରେ ଆମର ଅମୁଲ ଗୋଳା ହେଇ ଥୁଆ ହେଇଛି। ଜେଜେଙ୍କ ଶ୍ରାଦ୍ଧ, ସେଥିପାଇଁ ଚାଲିଛି ଭୋଜି। ଆଉ ନା କ'ଣ ଖାଇବା ପିଇବା ଯିଏ ହଉଛି ତି? ଏପଟରେ ଆମ ପରିବା କଟା ଚାଲିଛି। ଭାଇ ରୁବି ବସି ପରିବା କାଟୁଛନ୍ତି।
ଖାଇବି କଣ?
ଚା ଟିକେ କରିଦିଅ, ତା ତଣ୍ଟି ଶୁଖିଗଲାଣି କ୍ଷୀରି କରି କରି। କ'ଣଟା? ଆଳୁ ସେ ଗୋଟା ଗୋଟା ସେମିତି ଲମ୍ବା ଲମ୍ବା ପଇଲେ ବି ଭଲ। ଯାଆଡ଼େ ଯାଇଥିବ ସେ କହିବ, ଯାହା ହଉ ମୋ ଆଡ଼େ ବଡ଼ ମୁଣ୍ଡଟା ହେଇଛି ନା କ'ଣ। କୋବି ପଡ଼ିବ ଡାଲମାରେ। ବଡ଼ କୋବି ଡାଲମାରେ ପଡ଼ିବ କି?
ହଁ, ଦିଟା ପଡ଼ିବ, ଦିଟା ଘର ପାଇଁ। ଦିଟା ସିଟି ରଖିଲେ କାଟିଦେବେ।
କ'ଣ ସେ ଆଳୁ ସେ ସବୁ କାଟିଦେବେ?
ମୁଁ ଦେଲି ଆଳୁ ଦେଇଛି କେତେ କିଲୋ ଜାଣିଛୁ?
କେତେ କିଲୋ?
ଆଳୁ କାଟି ପଡ଼ିବ, ଆଳୁ କମ ପଡ଼ିବ।
ମାଟି ଆଳୁ ପକେଇବୁ।
ମାଟି ଆଳୁ ପକଉନୁ ଆକୁ। ମାଟି ଆଳୁ ପକା, ଆଳୁ ପକା, ମାଟି ଆଳୁ ଆଇଛି।
କଖାରୁ କଣ ଫାଳେ ରଖୁଛୁ ନା?
ନାଇଁ, ପଡ଼ିବ।
ସେ କଟା ହବ।
ଆଳୁ ଆଉ ଦୁଇ ତିନିଟା ତ କଣ ଅଛି?
କଖାରୁ କାଟୁଛନ୍ତି ଗୋଟା କ'ଣ ଇଏ କାଟିଲା ଭଳିଆ ଛେଳି ମୁଣ୍ଡ। ଏଠି ଆମର ଭାତ ବସିଛି। ଏ ଆମର ଗୋଟେ ଅଗାଧୁ ଛିଡ଼ା ହେଇଛନ୍ତି। ଆମ ରୋଷେଇଆଳ ଆମର ଏଇଠି ଅଛନ୍ତି, ଆମ କକା।
ନା, ଏ ମିଳେଇ ଯାଇଛି ଇଏ ଆଇସ୍କ୍ରିମ୍ ଭଳିଆ।
କ'ଣଟା? ଖଟା?
ଯୋଉ ଆମ୍ବୁଲ।
ପୁରା ମେଲ୍ଟ କରିଯାଇଛି, ପୁରା ତରଳି ଯାଇଥିବ ଆଉ।
ହାଣ୍ଡିରେ ଯୋଉଟା ହାଣ୍ଡିରେ ଏ ଶୀଘ୍ର ବହିଛି, ତାକୁ ଛାଡ଼ିକି ଯାଉନୁ।
ଚାଲ, କ୍ଷୀରିଟା ଟିକେ ଗୋଳେଇଦେବା। ଏଇଟା ଆମର ଅମୁଲ ଗୋଳା ହେଇ ଥୁଆ ହେଇଛି। ହେଇ, କ'ଣ ହଉଛି? କ'ଣ ଖାଇଛ ପିଇଛ ନା ନାଇଁ? କିଏ କେତେ କ୍ଷୀରି ଖାଇବ ଇରେ? କ୍ଷୀରି କାହାର ପ୍ରିୟ, ତୋର ନା ତାର? ତୋର ପ୍ରିୟ। ତୋର କ'ଣ ପ୍ରିୟ, ଖଟା ନା ଡାଲି? ଖଟା।
ମୋର ବି ଖଟା। ମୋର ଖାଲି ଆମ୍ବୁଲ ପ୍ରିୟ, ତା ଝୋଳ ପ୍ରିୟ ନୁହଁ।
ଓହୋ।
ମୋର ଆମ୍ବୁଲ ଝୋଳ ପ୍ରିୟ।
ଆମ୍ବୁଲ ଝୋଳ ପ୍ରିୟ, ଭଲ। ଆଉ ଇଏ କ'ଣ କହୁଛି? ଇଏ ଗୋଟେ ପିଲା କ'ଣ ହଉଛି? କ'ଣ ସେ ଖାଇବନି ମନା କରୁଛି। ଆମର କ୍ଷୀରି ହେଇଗଲା, କ୍ଷୀରି ପୁରା ରେଡ଼ି। ଚାଲ ବୁଲେଇଦେବା। ମାନେ କ୍ଷୀରି ହେଇଗଲା। କ'ଣ କ୍ଷୀରି ଫିରି ହେଇଗଲା? ଏଇ କି କଥା! ଆମର ଡାଲମା ବସି, ହର ଡାଲମା। ଡାଲମା ତ ବାମ୍ଫରେ ଦେଖାଯାଉନି ଆଉ। ତ ରେଡ଼ି।
ଗ୍ୟାସ୍ ହେଲେ କ'ଣ ହବ?
ନାକରେ ବସିଗଲା ତ।
ଲଙ୍କା ଭଜା ସଇଲା। ଜିରା ଚିରି। ଆମ ଜିରା ଭଜା ହଉଛି। ଲଙ୍କା ଗ୍ୟାସ୍ ହେଲା ବୋଲି ମୁଁ ଉଠି ଆସିଲି। ଆମ ମାନି ଭାଜୁଛି। ହଁ, ଖଟା ହବ। ଆମର ଡାଲମା ବସିଛି ସେଠି। ଭଜା ଆଗେ ଭଜା ହବ, ଆଗେ ଭଜା ଭଜା। ଇଏ ଗୋଟେ ଛୁଆ ଏଠି ଖାଇଗଲାଣି ପତର। ଏରେ କ୍ଷୀରି ଖାଇବୁ ରବା। ହେଇ ବଲ୍ ବଲ୍, କ୍ଷୀରି ଖାଇବୁ। ଏମିତି କାହିଁ ହଉଛି ନା? ଆମର ବସିଛନ୍ତି ସେଠି, କଥା ହଉଛନ୍ତି, ରୋଷେଇ ଚାଲିଛି। ଆଉ ଗୋଟେ ପିଲା ସେଠି ବାସନ ମାଜୁଛି। ଟିକେ ଗେଲ ହଉଛନ୍ତି। ତା ଥଣ୍ଡା ହେଇଛି, ତା ଆଖି ସେନେ ପାଣି ଗଡୁଛି। ପିଲାଟି ଆମର ବସିଛି ବିଚରା। ଡାଲି ଛୁଙ୍କ ହବ, ତେଲ ପଇଲା। ପକା ଲଙ୍କା, ପକା ମାନି।
ଲଙ୍କା ଟିକେ ଆଣ।
ହେ ଲଙ୍କା ଏଇଠି ଅଛି।
ଫୁଟଣ।
ସବୁ ରେଡି କର।
ଫୁଟଣ କାଟୁନୁ ଇରେ, ଫୁଟଣ କାଟୁନୁ।
ଫୁଟଣ ଏଇଠି। ଆମର ଏପଟେ ଡାଲମା ରେଡି ହେଇଗଲାଣି, ଖାଲି ଛୁଙ୍କ ଦିଆହବ। ହଁ।
କଣ କରୁଛୁ?
ହଁ।
ଏପଟେ।
ହଁ, ଡାଲମା ଛୁଙ୍କ ଦିଆହବ ବୋଲି ଛିଡ଼ା ହେଇଛନ୍ତି। ତାତିନି ତାତିନି କହି ପାଣି ଆଣିକି ଛିଞ୍ଚୁଛ।
ପାଣି ଦେଲେ ପକେଇଲେ ଜଣା ପଡିଯିବ ତମ ତେଲ ତାତି ପକା ପକଉନୁ।
ଛାଡ଼ ଲଙ୍କା, ଛାଡ଼।
ତାକୁ ନେବେ।
ଏ ଝୁଅକୁ ନେ। ଆଉ ଟିକେ ଲଙ୍କା ମାର। ପକା। ଏ ଛୁଆକୁ ନେବେ, ଛୁଆକୁ ନେ, ଛୁଆକୁ ନେ, ଛୁଆକୁ ନେ। ଡୁଗୁ।
ଆଉ ଫୁଟିବନି।
ନା, ଫୁଟିବନି।
ଅଧିକା ପକେଇବି ଜିରା।
ରହ, କଣ?
ଇଏ ଆଜି ପଡିଯିବ, ଇଏ ହେଲେ।
ପୁରା କଳା କରିବୁ, ପୁରା ପୁରା କଳା କଲା ତାର ଆସିବ, ତାର ଇଏ ଆସିବ। ପୁରା କଳା, ଛାଡ଼ ଛାଡ଼ ଛାଡ଼, ସେତିକି ପୁରା କଳା ହବ।
ଡାଲମା ଛୁଙ୍କ ଦିଆହବ, ପୁରା ପୋଡ଼ିଗଲେ ଭଲ ଦେଖାଯିବ।
ହଁ।
କଚିକିନା ହବା ଦରକାର ତେଲ ବସି। ସିଏ ଫୁଟୁ ଫୁଟୁ ଇଏ ହେଇଯାଇଥିବ।
ସିଏ କୋଉଠି ଖୋଡ଼ିବୁ, ଖାଲି ପଇଲା ତ ଉଠିଲା, ସିଏ କଥା।
ହଁ, ସିଏ ପଡ଼ିବ ନା, ତେଣୁ ନଉ ନଉ ସେ ତାର ପାଇଯାଇଥିବ କାମ।
କଳା ହେଲା।
କଳା ନୁହଁ କଣ?
ଜାଳ ଟିକେ ଇଏ କରିଦେବୁ ନା, ଧରିପାରିବୁ ତ? ବୁଢ଼ାଟାକୁ ତୁ କହୁଛୁ ତମେ ଧନ ଖାଇ ପକଉ।
ଯାହାର ଏକ୍ସପିରିଏନ୍ସ ନା ବୁଢ଼ା ଟିକେ।
ସେକରୁ ପବନ ହଉଛି।
କୋଉଠି ପକେଇବା?
ସେକରୁ ପବନ ହଉଛି, ହଁ।
ତଳ ଢାଳି ଦିଅ ଭାଇ। ଇସ୍। ଛୁଙ୍କ ଦିଆ ହେଇଗଲା ଆଉ ଡାଲମା ଆଉ।
ଚୋପା ଛାଡ଼ିଗଲା ଏକାଥରେ ଡାଲମାର ଆଉ।
ଆଉ ଟିକେ ଦେ।
ସେ କଡ଼େଇ ତାକୁ ଦେଇଦଉନୁ, ସେ କରିବ ଇଏ।
ଆମର ରେଡି ହେଇଗଲା ଡାଲମା। ହଁ, ପଡ଼ିବ।
ତାକୁ ନେଇଯାଉନୁ, ଏକାଥରେ ଗୋଟେ ଖଟା ବସିବ।
ମେଥି ପତ୍ର।
ପିତା ହବ।
କକା, ଭୁସୁରଙ୍ଗ ପତ୍ର ପକଉଛ?
ନାଇଁ, ମେଥି ପତ୍ର।
ମେଥି ପତ୍ର।
ହଁ, ମଳୁଛୁ କଣ?
ହଁ, ମଳି ପକା ନା।
ଥାଉ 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 ଥାଉ, ପିତା ହବ।
କରିବ।
ହଁ, ନିଅ ଆସ, ଏଗୁଡ଼ା ସବୁ ଗୋଟା ଗୋଟା ଧୁଅ।
ଚାଲ, ଆମର ଖଟା ବସେଇବା। ଆମ୍ବୁଲ ବେସର ଖଟା କ'ଣ ଖଟେଇ ଖଟେଇ ପ୍ରସ୍ତୁତ।
ଦହି ପଡ଼ିକି ହବ ଆଉ ଆମ୍ବୁଲ ଖଟା।
ଦହି, ସୋରିଷ ବଟା।
ଇଏ ଆଜି ଆକୁ ଇଏ ଝାଡ଼ା ହଉଛି, ଖାଇବନି ଆଜି। ସିନା ଗାଧଉନି, ତା ଜେଜେ ପିଣ୍ଡ ଆଜି ଗାଧଉନି।
ଖାଇବୁନି ଆଜି? ହଁ, କ୍ଷୀରି ଖାଇବୁ ତି? ଆଉ ଡାଲମା ଭାତ।
ଆମର କ୍ଷୀରି ତ ଘରେ ହେଇଯାଇଛି, ସେ ଘରେ ଥୁଆ ହେଇଛି। ମୋ ଭାତ।
କକା କହୁଛି ସବୁ ହଳଦୀ ପକେଇଦେବାକୁ।
ମୋ ଡାଲମା।
କୋଳି ପଡୁଛି, କୋଳି।
ରୋଷେଇଆ।
ଯୋଜା କିଣିଛି ନୂଆ ମୋବାଇଲ।
ଦହି, ଦହି ଆମ୍ବୁଲ।
ଜାଣିନି ମୋ ପାଇଁ ଟିକେ ଅଛି।
ଦହି ପକା ପକା, ଆହୁରି ପକା।
ପକା, ଗୋଟେ ଅଳ୍ପ ଟିକେ। କେତେ ଅଛି ଦେଖେ।
ଗୋଳା ଗୋଳା।
ନାଇଁ ତ ଦେ। ଏତେ ହେଇଗଲାଣି ଓ ଜଗନ୍ନାଥ।
ଏ ଆମ ଛୁଆ ପିଲା ଜଣ ତ ସେଠି ଖାଇବ ଦହି ଆଉ ଚୁଚୁମିକିରି ଆଉ।
ଦହି।
ଛୁଆ ପିଲା ଘରୁ ପଳା ଖାଇବ, ଘରୁ ପଳା, ଘରୁ ପଳେଇଲା ଖାଇବ।
ଡୁଗୁ, ଦହି ବେସର ନା ଛେନା ତରକାରୀ? ଛେନା ତରକାରୀ।
ଭଲ ଗୋଳା, ଭଲ ଗୋଳା ମାନେ।
ଗୋଳା ଗୋଳା। ଚାମଚ ଚାମଚ।
କୋତଳ ଦିଏ।
କକା, ଚାମଚ ଟିକେ ଆଇଲ।
ହଁ ହଁ, କର। ଏବେ 12ଟା ବାଜିଲା, 1ଟା ବେଳକୁ ଡାକିବ, ସବୁ ଖାଇବେ ଆଉ।
ତାମାନେ ଏ କେତେବେଳେ ପଡେ?
ପୁରା ଥଣ୍ଡା।
ମୁଁ କହୁଛି ସେ କୁନା ନା ପଚାରିବାକୁ ପଡ଼ିବ।
ଚଳିବ।
ହବ ଇଏ କଣ?
ଆଇଲେ ଆମର ମାଲିକାଣୀ କଲେଜରୁ।
ଆଇଲୁ
କଲେଜରୁ ଆଇଲେ କ'ଣଟା?
ନଡ଼ିଆ କୋରା ହେଇ ପଡ଼ିଛି।
ହଁ, ସେ ଠିକ୍ ଅଛି। ତୁ କ'ଣ କହିଲୁ ଦେଖିଆ, କ'ଣ କହୁଛୁ? ଏ ଗାଧେଇନି, କେମିତି ଦେଖାଅ ଦେଖ, ମାଙ୍କଡ଼ ଭଳିଆ ତ କାଶ।
ତମେ ମାଙ୍କଡ଼ ଦେଖାଉଛ, କୁମ୍ଭୀର ଭଳିଆ।
ତ
ଆମର ଏଠି ପିଣ୍ଡ ପଡ଼ିଲାଣି। ବଡ଼ ପିଣ୍ଡ ପକଉଛି ତା ଶ୍ୱଶୁରଙ୍କର। ବଡ଼ବାପା ଆମର, ବଡ଼ବାପା କୁଆଡ଼େ ଯାଇଛନ୍ତି? ପୁଅ ପକେଇବା ଯା, ବୋଉ ପକେଇବା ସେ। ଧୂପ, ଦୀପ, ଚନ୍ଦନ ସବୁ ଦିଆହବ। ମାନେ ଏପଟେ ଭାତ ପିଢ଼ା ପକେଇ ବସିବୁ କି? ଚନ୍ଦନ ଲଗା ହେଲା ପତ୍ରରେ ସବୁ। ଦୁବ ବରକୋଳି ପତ୍ର ଆଉ ଫୁଲ ମଝି ପତ୍ରରେ ଥୁଆ ହେଇଛି। ମଝି ପତ୍ର ଆମର ପାଣିରେ ବୁଝା ହବ, ଆଉ 6ଟା ପତ୍ର ଆମର ପିଲାମାନେ ସବୁ ଖାଇବେ। ଆମ ଡାଲମା ମାନି ବାହାର କରୁଛି ପିଣ୍ଡ ପଡ଼ିବ ବୋଲି। ଚକଡ଼ା ଭୋଗ ଦିଆହେଲା, କଞ୍ଚା ଅମୃତ। ଆମର ଭାତ ବଢ଼ା ପିଣ୍ଡ ଦିଆ ହୁଏ, ସେଥିପାଇଁ ଭାତ ଦିଆ ହେଉଛି। ସବୁ ପତ୍ରରେ ଆମର ଭାତ ଦିଆ ହେଇଗଲା। ଆମର ଡାଲମା ଦିଆହେଲା ଫାଷ୍ଟ ମଝି ପତ୍ରରେ, ଆଉ ତାପରେ ସବୁ ପତ୍ରରେ ଦିଆହବ। ଆମର ପାଣି ବୁଲା ହେଲା।
ବୁଝିଲ? ହଁ, ହେ ଡାଲମା ହେଇଛି, ଭାତ, ହେ ପିଣ୍ଡ, ଏଇଆ ଆଉ କଣ କରିବା, ଆସିକି କଲି ଓ ହେଇଲୋ।
ଓଳି ଖାଇଛୁ ଜେଜୁ? ଆଉଥରେ ଓଳିକି, ଆଉଥରେ ଓଳିକି, ଆଉଥରେ ଓଳିକି।
ସେଇଠି।
ହଁ, ଓଳିକି ଓଳିକି ଭଲ ନା। ଆମ ଡୁଗୁ ଆମର ଓଳି ଖାଉଛି।
ସେ ଜଣ ଟେକିବ ପୁଣି।
ପିଣ୍ଡ ପତ୍ର ପାଇଦବା, ବସ।
ମଝି ପତ୍ର ମାନି I ମଝି ପତ୍ର ଉଠେଇକି।
ବଡ଼ ଗୁଣ୍ଡରେ ହଁ।
ଯେତିକି ଆବଶ୍ୟକ ନା, ଠିକ ଭଲ ହେଇଛି।
ଭଲ ହେଇନି?
ଫଟୋ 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 ଛାଡ଼ିଦେ।
ଆମର ଆସିଗଲେ ଛୋଟ ପିଲାମାନେ ପିଣ୍ଡ ପତ୍ର ପାଇବାକୁ। ତୁ ଛୋଟ ପିଲା ଏଇ?
ଜଣେ।
ଏଇ, ତୁ ଛୋଟ ପିଲା, ତୁ ଛୋଟ ପିଲା।
ଯା ଯା ଯା, ବସ ଯା ବସ।
ଆମର ବସି ପିଣ୍ଡ ପତ୍ର ଖାଇଲେ ଛୁଆ। ଏଇ, ମୋ ପାଇଁ ଗୋଟେ ରଖ, ମୁଁ ଖାଇବି ଯେ। ସେ ନ ଆସେ, ଆମେ ଖାଇଦେବା। ମୁଁ ଛୁଆ ପିଣ୍ଡ ପତ୍ର ପାଇବ କି? ଯେଜଙ୍କ ଶ୍ରାଦ୍ଧ, ପିଣ୍ଡ ପତ୍ର ଆମେ ପାଇବୁ। ଖାଇବା ପିଇବା ଆରମ୍ଭ ହେଇଗଲା। ଏଇ ଆମର ବଲ୍ ବସି ଖାଉଛି। ଖାଉଛୁ ଖାଉଛୁ। ସେ କ'ଣ ଖାଉଛି? ଭଜା, କଦଳୀ ଭଜା।
ଜଲ୍ଦି ବାହାରି ଯାଅ। ବହୁତ
ଖାଇଦିଅ। ଏପଟରେ ସୋନା ଭାଇ, କୋଉଟା ଭଲ ହେଇଛି ବେଶୀ?
ତ ମାଇକି ବସିଲା ତୋର।
କେତେ ୱାଓ, ଭଲ ଟେଷ୍ଟି ଲାଗୁଛି। ଓହୋ, ସୋନା ଭାଇ ବାହାରିଲୁ? ହଁ, ଆଜି ଘରକୁ ପଳେଇବ। ଆମ ବଲ୍ ବି ପଳେଇବ। ପଳେଇବୁ ବଲ୍, ପଳେଇବୁ ପଳେଇବୁ। ଯା ଖୁଆଇଦେ ମା, ଗୁଣ୍ଡେଇ ଖୁଆଇଦେବୁ। ଯା ଯା ଯା, ମା କଥା ରଖିବୁ ଯାଉନୁ। ଯା, ମା ଗୁଣ୍ଡେଇ ଖୁଆଇଦେବୁ, ଯା। ହଁ।
ତୁ ଆସ।
ଆଉ କେହି ନାହାନ୍ତି?
ଆଉ କେତେବେଳେ ଆସିବେ ପଣାକୁ?
ପାଇଯାଇଛି।
ପଣା ସଂକ୍ରାନ୍ତି।
ପାଇଯାଇଛି।
ଆଉ ଗୋଟେ ଖାବୁ?
ଏଇ ଶୁଣ ଶୁଣ ଶୁଣ, ଫେର କୋଉଦିନ ଆସିବ?
ଫଟୋ ଉଠିବ ତମର।
ଏଇ।
ଡ୍ରେସ୍ ପିନ୍ଧିନ ତ ବାଟରେ କିଣିବୁ।
ବାଟରେ କିଣା ହବ। ତୁ ଯାଉଛୁ କଣ୍ଢେଇ, ଯାଉଛୁ? ଆଉ ଟିକେ ଖାଇଦେଇ ଯା, ଆଉ ଟିକେ କ୍ଷୀରି ଖାଇଦେଇ ଯା। ହୁଁ, ଆମର ଭୋଜି ଖାଇବା। ଆମର ରୁବି ବାହାରିଲା ତା ଶାଶୁ ଘଟିକି, ସମସ୍ତେ ପଳେଇବେ। ଆସିବୁ 100 ଏପ୍ରିଲ କି କଣ ଫେର ଆଉ 2 ମାସରେ ଆସିବ କି ଫେର ମାସେ ପରେ କି 15 ଦିନ ଆଉଛି ଦେଖ। ଏଇଟା ସେ 15 ଦିନ ଦେଖୁନୁ, ଏଇ ଟାଟା କରୁଛି। ହେଇ ଝିଅ ଟାଟା କରୁଛି, ଟାଟା ଟାଟା ଟାଟା। ହଉ ଆସିବୁ ହେଲା, ଫୋନ କରିବୁ ହେଲା, ତୋ ମା ଫୋନ କରିକି କଥା ହବୁ ହେଲା। ଟାଟା ଟାଟା ବଲ ଟାଟା। ଗଲେ ଆଇଥିଲେ ଡୁ ଖାଇବେ ପିମ୍ପୁଡ଼ି। ସମସ୍ତେ ଖାଇସାରିଲେ, ଆମେ 3 ଜଣ ଅଛୁ। ଚାଲ ଖାଇଦେବା। ବଢ଼ିଆ ହେଇଛି, ଏକ ନମ୍ବର। ଲଙ୍କା ଲୁଣ ଦଳିଦେବା। ହଁ।
ଜୋରେ ଏ ଏଠୁ ଗୋଟା ଲଙ୍କା ନେଇ ତାକୁ ଦେ।
ନା ଅଛି।
ହେଇ ବା ଏଇଠି ଅଛି। ହଁ, ଶୁଖିଲା ଲଙ୍କା।